ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କର ପ୍ରିୟର ଭାଇ।
ସମୀର ଭାଇ, ଅନୁତାପର ଗୀତ ଯାନ ଗାଇଯାଅ ହେଲା।
ଆପଣମାନେ ଏହି ଭିଡ଼ିଓକୁ ଦେଖିଲା ପରେ ରାଗରେ ଜଳି ଯାଉଥିବେ। ତ ବାସ୍ତବରେ ଏମାନଙ୍କର ପୁଣି କେଉଁ ଶିକ୍ଷା? ଏମାନେ କେଉଁ ପ୍ରକାର ଭାବରେ ପରସ୍ପରର ପାଦ ଧୋଉଛନ୍ତି? ଯୀଶୁ ତ ନିଜ ଶିଷ୍ୟମାନଙ୍କର ଧୋଇଥିଲେ, ଆମେମାନେ ମଧ୍ୟ ସେହି ପ୍ରକାର କରିବାର ଆବଶ୍ୟକତା ଥିଲା। ପାଳକ ବିଶ୍ୱାସୀମାନଙ୍କର ନ ଧୋଇକରି ପରସ୍ପର କାହିଁକି ଧୋଉଛନ୍ତି ଆଜ୍ଞା? ବାସ୍ତବରେ କ'ଣ ପାଳକ ହିଁ ଶିଷ୍ୟମାନଙ୍କର ପାଦ ଧୋଇ ଦିଏ କି? ବାସ୍ତବରେ କ'ଣ ବିଶ୍ୱାସୀମାନଙ୍କର ହିଁ ଗୋଟେ ଜଣେ ପାଳକ ପାଦ ଧୋଇଦେବା ଉଚିତ କି? ଲୋକମାନେ ଯୋହନ 5 ପର୍ବ 13 ପଦର ଲେଖା ଅନୁସାରେ ହିଁ ପାଳନ କରିଥାନ୍ତି। ଆଜି ଅନେକ ମଣ୍ଡଳୀରେ ଯୀଶୁ ଯେପରି ତାଙ୍କର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ, ସେହିପରି ହିଁ ସେମାନେ ମଧ୍ୟ ନିଜ ନିଜର ବିଶ୍ୱାସୀ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥାନ୍ତି। ଦେଖନ୍ତୁ, ଯୋହନ 13 ପର୍ବ 5 ପଦରେ କିପରି ଲେଖାଯାଇଛି। ତତ୍ପରେ ସେ ପାତ୍ରରେ ଜଳ କାଢ଼ିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ଠିକ୍ ସେହିପରି ହିଁ ଅନ୍ୟ ପାଳକମାନେ ମଧ୍ୟ ଯୀଶୁ ଯେପରି କରିଥିଲେ, ସେହିପରି ହିଁ କରୁଛନ୍ତି। ବାସ୍ତବରେ ଯୀଶୁ ମୁଁ ଯାହା କରିଥିଲି, ମୁଁ ଯାହା କରୁଅଛି, ତୁମ୍ଭେମାନେ ସେହି ପ୍ରକାର କର ବୋଲି କ'ଣ କହିଛନ୍ତି କି? ଆମେ ତ ଯୀଶୁ ହେଇପାରିବା କି? ଯୀଶୁ ଯେପରି ପାଦ ଧୋଇଥିଲେ, ସେପରି ଆମେ କ'ଣ ଧୋଇବା ଉଚିତ କି? ଆଜ୍ଞା, ଆସନ୍ତୁ ସତ୍ୟ ବିଷୟକୁ ଆମେ ଜାଣିବା। ଯୀଶୁ ମୁଁ ଯେପରି ପାଦ ଧୋଇ ଦେଇଥିଲି, ସେହିପରି ତୁମ୍ଭେମାନେ ମଧ୍ୟ ତମ ବିଶ୍ୱାସୀମାନଙ୍କର ପାଦ ଧୋଇ ଦିଅ ବୋଲି କହିନାହାନ୍ତି। ଯୀଶୁ କ'ଣ କହିଛନ୍ତି? ଆସନ୍ତୁ ଏହି 13 ପର୍ବର 13 ପଦଠାରୁ ପଢ଼ିବା ଆମେ ଦେଖିବା। ତୁମ୍ଭେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେହି। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମ୍ଭମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମ୍ଭମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। ଆମେନ୍। ମୋର ପ୍ରତ୍ୟେକ ମୋ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଆପଣମାନେ ବୁଝିବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଁ ଯେପରି ପାଦ ଧୋଇ ଦେଇଥିଲି, ସେହିପରି ତମେମାନେ ମଧ୍ୟ ତମ ଶିଷ୍ୟମାନଙ୍କର କିମ୍ବା ତମ ବିଶ୍ୱାସୀମାନଙ୍କର ପାଦ ଧୋଇବ ବୋଲି କହିନାହାନ୍ତି। ମୁଁ ଯେଉଁ ପ୍ରକାର ତମକୁ କହିଅଛି, ସେହିପରି ତମେ କରିବ ବୋଲି କହିଅଛନ୍ତି।
ଅତଏବ ମୁଁ ପ୍ରଭୁ ଓ ଗୁରୁ ଯେ ମୁଁ, ଯୀଶୁ କହିଛନ୍ତି ଡାଇରେକ୍ଟ, ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ, ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ଯୀଶୁ ଯଦି ଆମ୍ଭମାନଙ୍କର ପାଦ ଧୋଇ ଦେଇଅଛନ୍ତି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ, ପରସ୍ପର ଧୋଇବା କର୍ତ୍ତବ୍ୟ ବୋଲି କହିଛନ୍ତି। ପରସ୍ପର ଜଣେ ଅନ୍ୟ ଜଣଙ୍କର ପାଦ ଧୋଇବା ଆବଶ୍ୟକତା ବୋଲି ଯୀଶୁ କହିଛନ୍ତି। ସେଥିପାଇଁ ମୋର ପ୍ରିୟ ପ୍ରତ୍ୟେକ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀମାନେ, ଆମ୍ଭେମାନେ ମଧ୍ୟ ପରସ୍ପରର ପାଦ ଧୋଇବା ଆବଶ୍ୟକତା ଅଛି। ଯୀଶୁ ଯେପରି ଧୋଇଥିଲେ ଶିଷ୍ୟମାନଙ୍କର, ସେହିପରି ଆମେ ନ ଧୋଇ, ଯୀଶୁ ଯେପରି ଆମକୁ କହିଥିଲେ, ତୁମେ ଜଣେ ଅନ୍ୟ ଜଣଙ୍କର ପାଦ ଧୋଇବ, ପରସ୍ପରର ପାଦ ଧୋଇବ ଯେପରି କହିଥିଲେ, ସେହି ପ୍ରକାର ଆମେ କରିବାର ଆବଶ୍ୟକତା ଅଛି। କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ଯୀଶୁ 15 ପଦରେ କହୁଛନ୍ତି, କାରଣ ମୁଁ ତୁମମାନଙ୍କ ପ୍ରତି ମୁଁ ଯେଉଁପରି କରିଅଛି, ତୁମେମାନେ ମଧ୍ୟ ସେହିପରି କର। ଏଥି ନିମନ୍ତେ ମୁଁ ତୁମମାନଙ୍କ ଗୋଟିଏ ଆଦର୍ଶ ଦେଖାଇଅଛି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ କିମ୍ବା ପ୍ରେରିତ ଆପଣା ପ୍ରେରକ ଠାରୁ ଶ୍ରେଷ୍ଠ ନୁହେଁ। ସେଥିପାଇଁ ମୋର ପ୍ରତ୍ୟେକ ଅଭିଷିକ୍ତ ଦାସ ଦାସୀମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି କହିଲେ ଜଣେ ଅନ୍ୟ ଜଣଙ୍କର ପାଦ ଧୋଇବା ପାଇଁ, ସେହିପରି ଆମେମାନେ ମଧ୍ୟ ଜଣେ ଅନ୍ୟ ଜଣଙ୍କର ପାଦ ଧୋଇବା ଆବଶ୍ୟକତା ଅଛି। ଯୀଶୁ ଯେପରି କହିଥିଲେ, ସେହିପରି ଆମେ କରିବାର ଆବଶ୍ୟକତା ଅଛି। ଆମେ ତ ଜଣେ ଯୀଶୁ ହେଇପାରିବା ନାହିଁ କି ଯୀଶୁ ଯେପରି ଧୋଇଥିଲେ, ସେହିପରି ଆମେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଆମେ ପାଦ ଧୋଇବା କଥା ନୁହଁ। କାହିଁକି ନା ଯୀଶୁ ଜଣେ ଅନ୍ୟ ଜଣଙ୍କର ପାଦ ଧୁଅ ବୋଲି କହିଛନ୍ତି। ଯଦି ତୁମେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାର କଲେ ତୁମେମାନେ ଧନ୍ୟ। ଆମେନ୍। ଯେପରି ଆମେ ନ ଜାଣିଥିବା ହେତୁ ଯୀଶୁ ଯେଉଁ ପ୍ରକାର କରିଥିଲେ, ସେହି ପ୍ରକାର ଆମେ କରୁଅଛୁ। ଯୀଶୁ ଆମେ ଯଦି ଜାଣିଥାନ୍ତୁ, ଯୀଶୁ ଯେ ପ୍ରକାର କହିଥିଲେ, ସେହିପରି ଆମେ କରିବାର ଆବଶ୍ୟକତା ଥିଲା। ଯେହେତୁ ଯୀଶୁ ମୁଁ ଯେପରି ପାଦ ଧୋଇଦେଲି, ସେହିପରି ତୁମେମାନେ ମଧ୍ୟ ଶିଷ୍ୟମାନଙ୍କର କିମ୍ବା ବିଶ୍ୱାସୀମାନଙ୍କର ପାଦ ଧୋଇଦିଅ ବୋଲି ଯଦି କହିଥାନ୍ତେ, ତାହେଲେ ବିଶ୍ୱାସୀ କିମ୍ବା ବିଶ୍ୱାସିନୀ କିମ୍ବା ଶିଷ୍ୟମାନଙ୍କର ପାଦ କେବଳ ପାଳକ ହିଁ ଜଣେ ଧୋଇ ପାରିଥାନ୍ତା। ଯୀଶୁ ତ ଡାଇରେକ୍ଟ କହୁଛନ୍ତି, ତୁମେମାନେ ମଧ୍ୟ ପରସ୍ପରର ପାଦ ଧୋଇବା ଆବଶ୍ୟକତା, ତୁମେମାନେ ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ ବୋଲି କହୁଛନ୍ତି। ସେଥିପାଇଁ ଆମେ ପରସ୍ପରର ପାଦ ଧୋଇ ଏହି ଭିଡ଼ିଓକୁ ଆପଣମାନଙ୍କ ସାମ୍ନାରେ ଆଣିଅଛୁ। ପ୍ରଭୁ ଯେପରି କହନ୍ତି, ଯଦି ତୁମ୍ଭେମାନେ ଏହିସବୁ ଜାଣ, ଯଦି ତୁମେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାରେ କଲେ ତୁମେମାନେ ଧନ୍ୟ। ଯଦି ଏହିସବୁ ତୁମେମାନେ ଜାଣ, ତୁମେମାନେ ସେହି ପ୍ରକାର କଲେ ତୁମେମାନେ ଧନ୍ୟ ବୋଲି କହିଛନ୍ତି, ତୁମେମାନେ ଧନ୍ୟ ବୋଲି କହିଛନ୍ତି। ସେଥିପାଇଁ ଆମେ ଈଶ୍ୱରଙ୍କ ଦୃଷ୍ଟିରୁ ଧନ୍ୟ ହେବା ପାଇଁ ସବୁବେଳେ ଚେଷ୍ଟା କରିବା ଆବଶ୍ୟକତା ଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଏ ଭିଡ଼ିଓ ଦେଖୁଥିବା